ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓಂ ଉତ୍ପତ୍ତି ସ୍ଥିତି ସଂହାର କର୍ତ୍ତା ଲୋକେଷୁ ବିସ୍ତୁତଂ ବିଶ୍ୱସ୍ରଷ୍ଟା ମହାତେଜା ଲୋକାଭୀଷ୍ଟ ବରପ୍ରଦ ତସ୍ୟଂ ରୂପଂ ମହାବିଦ୍ୟଂ ପଞ୍ଚାସ୍ୟ ଦଶବାହୁକಂ ସରସ୍ୱତ୍ୟା ଶ୍ରିୟା ମୁଜ୍ଜାପାଦଂ ଧ୍ୟାୟତେ ବିଦାନି ସମಂ ମୁକ୍ତାହାର ମୃଣାଳ ଚନ୍ଦନ ସଚନ୍ଦ୍ର ପ୍ରଭୋ ନିର୍ମଳಂ କାଳନ୍ଦୀ ସଲିଳ ଭବଂ ସୁରଗଣୌ ଭଗ୍ୟ ମାନଂ ସଦା ସୌମ୍ୟ ସୋମ ସୁପାସିତଂ ମୁନିଗଣୌ ରାତ୍ରୟଃ ଗୌର ଗୌତ୍ରବ ତବଃ ତ୍ୱାଂ ପୂଜାର୍ଥମି ବାହ୍ୟମୟାମି ପରମଧ୍ୟାଦୈତ୍ୟ କନିଷ୍ଠ ବିଭୁಂ ଶଙ୍ଖ ଚକ୍ର ଗଦା ପଦ୍ମପୀତ କୌଶଲ୍ୟ ଶୋଭିତಂ ନୀଳୋତ୍ପଳ ଦଳ ଶ୍ୟାମ ସୁବର୍ଣ୍ଣ ରଥ ମାଧବಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶନ୍ତି ଚକା ନୟନ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶନ୍ତି ଚକା ନୟନ।
ବଡ଼ଦାଣ୍ଡ ବଡ଼ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶନ୍ତି ଚକା ନୟନ। ବଡ଼
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶନ୍ତି ଚକା ନୟନ।
କି ଶୋଭା ସେହି ସେ ବଡ଼ ଦାଣ୍ଡ ଜନେ ହୁଅନ୍ତି ରୁଣ୍ଡ,
ସେଇ ସେ ବଡ଼ ଦାଣ୍ଡ ଜନେ ହୁଅନ୍ତି ରୁଣ୍ଡ,
ସେହି ସେ ବଡ଼ ଦାଣ୍ଡ ଭକତେ ହୁଅନ୍ତି ରୁଣ୍ଡ।
ସେଇ ସେ ବଡ଼ ଦାଣ୍ଡ ଭକତେ ହୁଅନ୍ତି ରୁଣ୍ଡ।
ତାର ନନ୍ଦୀ ଘୋଷ ତାଳ ଧ୍ୱଜ
ଦେବଦଳନ
କି ଶୋଭା।
କି ଶୋଭା ଦିଶନ୍ତି ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶନ୍ତି ଚକା ନୟନ।
ରଥରେ ବସନ୍ତି ତିନି ମୂରତି, ଅର୍ଜୁନ ରଥରେ କୃଷ୍ଣ ସାରଥୀ।
ରଥରେ ବସନ୍ତି ତିନି ମୂରତି, ଅର୍ଜୁନ ରଥରେ କୃଷ୍ଣ ସାରଥି।
ରଥ ଚାଲେ ମାଡ଼ି ମାଡ଼ି, ଚକ ଚାଲେ ଗଡ଼ି ଗଡ଼ି।
ରଥ ଚାଲେ ମାଡ଼ି ମାଡ଼ି, ଚକ ଚାଲେ ଗଡ଼ି ଗଡ଼ି,
ତାର ନନ୍ଦୀ ଘୋଷ ତାଳ ଧ୍ୱଜ ଦେବ ଦଳନ।
କି ଶୋଭା ଦିଶନ୍ତି ଚକା ନୟନ।
ଯା ବଡ଼ ଦାଣ୍ଡକୁ ଥରେ।
ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶନ୍ତି ଚକା ନୟନ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ନୀଳାଦ୍ରି ବିଜେ ଆପଣମାନଙ୍କୁ ଗତକାଲି କହିଥିଲି, ଆଜି ମଧ୍ୟ କହୁଛି ଯେ ଆପଣମାନେ ଆମର ଏ ଅଧମ ଯେଉଁ ନ୍ୟୁଜ୍ ଚ୍ୟାନେଲଟି ତିଆରି କରିଛି ଆପଣମାନଙ୍କ ସେବାରେ, ଯିଏକି ଦୁର୍ଗା ନ୍ୟୁଜ୍, ଏଇ ନ୍ୟୁଜ୍ରେ ଆଜି ଆମର ପୁରୀର ସିଧା ପ୍ରସାରଣ ଚାଲିଛି। ଆପଣମାନେ ଦେଖିପାରିବେ ଯେଉଁ ନ୍ୟୁଜ୍ ଚାଲିଛି, ଆପଣମାନେ ସେ ନ୍ୟୁଜ୍ରେ କେମିତି ସିଧା ପ୍ରସାରଣ ଭାବରେ ପ୍ରଭୁ ବଳରାମ ଆଗେ ଯାଉଛନ୍ତି, ଗୋଟି ପହଣ୍ଡିରେ ଯିବେ ଏବଂ କେମିତି ଯେତେବେଳେ ଯିବେ ପ୍ରଭୁ ଜଗନ୍ନାଥ ଅନନ୍ତ କୋଟି କୈବଲ୍ୟ ଠାକୁର ମା ଲକ୍ଷ୍ମୀ ସାଆନ୍ତାଣୀ କେମିତି କବାଟ କିଣିଦେବେ ଏବଂ ତାଙ୍କର ଭେଟ ମଣ୍ଡପ ଗୋଟିଏ ଅଛି ଉପରେ ଦେଖନ୍ତୁ, ଆମ ଚ୍ୟାନେଲରେ ଆପଣ ଦେଖିପାରିବେ ଭେଟ ମଣ୍ଡପ କେମିତି ଆମେ ଦେଖାଉଛୁ। ସେଇ ଭେଟ ମଣ୍ଡପରେ ଲକ୍ଷ୍ମୀ ସାଆନ୍ତାଣୀ ବସିଥିବେ, ତାଙ୍କ ଭେଟ ହେବ, ରସଗୋଲା ଖାଇ ମାନଭଞ୍ଜନ କରିବେ। ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଆଜି ସେଇ କାଳିଆ ସାଆନ୍ତଙ୍କର ଆଜି ଗୋଟି ପହଣ୍ଡି ବିଜେ ହେଉଛନ୍ତି ନୀଳାଦ୍ରି ବିଜେ। ଆପଣମାନେ ଦେଖିବା ପାଇଁ ମୋର ସମସ୍ତଙ୍କୁ ନିବେଦନ ଦୁର୍ଗା ନ୍ୟୁଜ୍ରେ। ଏବଂ ଆମର ଚାଲିଛି 4ଟା ବେଳୁ ଚାଲିଲାଣି ସିଧା ପ୍ରସାରଣ, ଆପଣ ଦେଖିବାର ସୁଯୋଗ ନିଅନ୍ତୁ। ଯାହା ହଉ, ଏବେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସନ୍ଥ, ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, ସଂଗଠକ, ସର୍ବପରିବାସ ଯେମିତି ଦୀନହୀନ କିଞ୍ଚନ ତପନ ସହିତ ମା ମାନଙ୍କର ମଥାନ୍ତ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି 45 ଅଧ୍ୟାୟ। କୁଜ ସଳଖ କଲେ ଧନୁଭଙ୍ଗ ଏବଂ କଂସର ଅରିଷ୍ଟ ରଖି ବଧ। ପ୍ରଭୁ ଆଜି କେତେ କଥା କରୁଛନ୍ତି, ଆମେ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଯତ୍କିନ୍ତ ପାରାୟଣ ଯିବା, ପାରାୟଣ ପରେ ଆଲୋଚନାକୁ ଆସିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନର।
ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ମୂକଂ କରୋମି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ହେଲା।
ପରମାନନ୍ଦ ହେ ମାଧବ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରହୁ ଗୋବିନ୍ଦ। କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ। ମତେ ଉଦ୍ଧାର ରାଧା ଧବ ଗୋବିନ୍ଦ। ମାତ୍ରା ଉଡ଼ନ୍ତେ ଯେତେ ଦୋଷ ଗୋବିନ୍ଦ, କ୍ଷମା କରିବେ ପୀତବାସ ଗୋବିନ୍ଦ। ହରି ହରି ବୋଲ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆମେ ପାରାୟଣକୁ ଯିବା, ଏହାପରେ ଆଲୋଚନାକୁ ଆସିବା।
ଦଶମ ସ୍କନ୍ଧ 45 ଅଧ୍ୟାୟ। କୁଜ ସଳଖ ଧନୁ ଭଙ୍ଗ ସଜାଇବାର ସଭାରଙ୍ଗ, କଂସ ଅରିଷ୍ଟ ରଖି ବଧ 45 ଏ ସମ୍ବାଦ। ଶ୍ରୀ ଶୁକ ଉବାଚ। ହରି ହରି ବୋଲ। କହନ୍ତି ଶୁକ ବ୍ରହ୍ମ ଋଷି, ଶୁଣ ରାଜନ କୁରୁବଂଶୀ। ସେଠାରୁ ଗଲେ ବନମାଳୀ, ଦେଖନ୍ତି ପୁର ଲୋକେ ମିଳି। ଚାଲନ୍ତେ ପ୍ରଭୁ ଦେବରାଜା, ନିକଟେ ଦେଖିଲେ କୁବୁଜା। ସୁଗନ୍ଧ ପେଡ଼ି ଘେନିଲା, ସୁଗନ୍ଧ ପେଡ଼ି ଘେନି କାଖେ, ପଥେ ଚାଲଇଁ ତିନି ବାଙ୍କେ। ମୁଖ ତା ଦିଶଇଁ ସୁନ୍ଦର, କଟାକ୍ଷେ ଚାହାଇଁ ମଧୁର। ଗନ୍ଧ ଚନ୍ଦନ ନିତ୍ୟ ନେଇ, କଂସର ଛାମୁରେ ଭେଟଇଁ। ତାର ଚନ୍ଦନ ଦେଖି କଂସ, ଅନେକ ପାଏ ମନେ ତୋଷ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆମେ ଆଲୋଚନାକୁ ଆସିବା। ପାରାୟଣ ତ ସରିଲା, ମା ପାରାୟଣ କଲେ। ଆଜି କହୁଛନ୍ତି ଶୁକମୁନି ଯେ ପ୍ରଭୁ ଆଜି ଚାଲିଛନ୍ତି, ଦେଖନ୍ତି ପୁର ଲୋକ ମିଳି। ଚାଲନ୍ତେ ପ୍ରଭୁ ଦେବରାଜା ନିକଟେ ଦେଖିଲେ କୁବୁଜା, ଏକ କୁଜ ବାହାରିଛି ଚାଲିଛି। ସୁଗନ୍ଧ ପେଡ଼ି ଘେନି କାଖରେ ପଥେ ଚାଲିଛି, ତିନି ବାଙ୍କ ହେଇଯାଇଛି ଶରୀର, ତିନି ବାଙ୍କ ହେଇ ଚାଲିଛି କୁବୁଜା ସୁନ୍ଦରୀ। ମୁଖ ତାର ସୁନ୍ଦର ଦେଖାଯାଉଛି, କଟାକ୍ଷେ ଚାହାନ୍ତି ମଧୁର, ଗନ୍ଧ ଚନ୍ଦନ ନିତ୍ୟ ଦେଇ କଂସ ଛାମୁରେ ସେ ଭେଟଇ। ସେ କଂସ ନିକଟକୁ ସବେ ଯାଏ କୁବୁଜା, ଗନ୍ଧ ଚନ୍ଦନ ନେଇ ଦିଏ। କୁବୁଜା ଯେତେବେଳେ ପହଞ୍ଚିଛି, ପ୍ରଭୁ ଦେଖିଲେ କୁବୁଜା ଚାଲିଛି ତିନି ବାଙ୍କ ହେଇ ଚାଲିଛି। ଅନେକ ପାଏ ମନତୋଷରେ ଏମନ୍ତ କୃଷ୍ଣଙ୍କୁ ଦେଖିଲା, ସଦୟ ପଥ ଉପେକ୍ଷିଲା, ଲାଜରେ ଆଡ଼ ହେଇ ଯାଉଥାଏ। ଦେଖନ୍ତି ରାମକୃଷ୍ଣ ଦୁଇ, କୃଷ୍ଣ ମିଳିଲେ ତା ପାଖରେ, କହିଲେ କିଏ ତୁ, ତୋ କାଖରେ କ'ଣ ଅଛି? ଚନ୍ଦନ ପ୍ରାୟତଃ ବାସୁଛି, କାହାକୁ ଆକୁ ନେଇ ଦେଉଛୁ? କହ ତୋ ନାଁ କ'ଣ? ଦିଶୁଛୁ ଏମନ୍ତ ଭବିଷ୍ୟ କ'ଣ? ତିନି ବାଙ୍କ ହେଉଛୁ, କାହାର ପତ୍ନୀ ତୁ ବୋଲଉଛୁ କହିଲୁ? ପିଠିରେ ତିନିଟା କୁଜ ବାହାରିଛି, ତୁ କି କର୍ମ କଲୁ ଏମିତି ହେଇଛୁ? ଭୟ ନ କରି ସତ କହିଲୁ। ପ୍ରଭୁ ପଚାରିଲେ କୁବୁଜାକୁ, କହିଲେ ତୁ ଜାଣିପାରୁନୁ ବୋଧେ, ଲାଜ କରୁଛୁ। ଆମ୍ଭେ ଗୋ ଅଟୁ ସହୋଦର।
ଗୋବିନ୍ଦ।
ରୋହିଣୀ ସୁତ ଦାମୋଦର।
ଗୋବିନ୍ଦ।
ଦେଖ ଆମ୍ଭର ଦେହ ଶୂନ୍ୟ।
ଗୋବିନ୍ଦ।
ଥୋକାଏ ଦେବୁ କି ଚନ୍ଦନ?
ଗୋବିନ୍ଦ।
କହିଲେ, ହେ ଆମେ ତ ଭାଇ ବୋଲି ଭାବେ, ଆମେ ରୋହିଣୀ ସୁତ ଦାମୋଦର, ଦେଖ ଆମର କିଛି ଚନ୍ଦନ ଚିତା କିଛି ନାହିଁ, ଆମେ ବିଦେଶ ଭଳିଆ ଆସିଛୁ, ପୁରା এখন ଚନ୍ଦନ ଦେଲୁ ଆମେ ମାରି ପକେଇବୁ ମୁଣ୍ଡରେ ଦୁଇ ଭାଇ ଯାକ, ଆମେ ତୋଷ ମନ ହେବୁ, ପାଇବୁ ପରଲୋକରେ ଧର୍ମ ପାଇବୁ, ବା ଦେ ରାଜା ହୋଇବ ମନେ ତୋଷ, ଜଗତେ ରହିବ ତ ଯଶ। କୁବୁଜା କୃଷ୍ଣ ବୋଲ ଶୁଣି ମଧୁର ରସବାଣୀ କହିଲା, ତୁ ଅଟୁ ଜଗତ ସୋଦର, ଦାସୀ ମୁଁ ହୋଇବି ତୋହର,
ଗୋବିନ୍ଦ। ଗୋବିନ୍ଦ।
କଂସର ଅଟଇ ନିଯୋଗ,
ଗୋବିନ୍ଦ।
କରଇ ଦେହେ ଗନ୍ଧ ଲାଗି।
ଗୋବିନ୍ଦ।
କହିଲେ, ହେ ମୁଁ କଂସର ନିଯୋଗୀ, ତା ଦେହରେ ଚନ୍ଦନ ଗନ୍ଧ ଲାଗି ମୁଁ ଦିଏ, ସ୍ୱାମୀ ତନୟ ପୁଅ ମୁଁ କେଉଁଠୁ ପାଇବି, ମୋର କେହି ନାହାନ୍ତି, ଜନ୍ମରୁ ମୁଁ କୁବୁଜା କୁଜ, ମୋତେ କିଏ ବିବାହ ହେବ, ବିରୂପ ଦେଖି ମୋର ଶୋଭା କେହି ମୋତେ ବିବାହ ହେଲେନି, ଜାତି ମୋର ଘଟୁଆରୀ, ଜୀବିକା କଂସ ସେବାକାରୀ, ମୁଁ ସେ ଯାହା ଦିଏ ମୁଁ ଖାଏ, ଏକୁଟିଆ ଲୋକ, ମୋର ଚନ୍ଦନ ତୋଷ ହୋଇ ଦେଇଛି ମୋତେ ତିନିଟା ଦେଶ, ବହୁ ଧନରତ୍ନ ମୋତେ ଦେଇଛି, ଜୀବନ ହୋଇଲା ମୋର ଅସାର, ନିଷ୍ଫଳ ହୋଇଲା ମୋ ଦେହ, ମୋର ସ୍ୱାମୀ ଅଛି ନା ପୁଅ ଅଛି, କାହା ପାଖରେ ରହିବି, ମୁଁ ନିଆସି ଲୋକ, ଧନ କମ୍ପ ହେଲେ ମୋ ପାଖରେ କେହି ନାହାନ୍ତି, ଅରଜି ଅଛି ଯାହା ମୁଁ ତାକୁ ଭୋଗୁଛି। ମୁଁ ତୋତେ ଦେଖି ମୋ ଆଖି ଆଜି ନିର୍ମଳ ହେଇଗଲା, ରାଜାର ଗନ୍ଧ ଏ ଅଟଇ, ତୁମେ ଦୁହିଁଙ୍କୁ ଯୋଗାଉଛି, ନିଅ କିମ୍ପା ନ ଦେବି ନିଅ, କଂସ କୋପିବ ଯଦି ମୋତେ କୋପୁ, ତାହା ପାଇଁ ମୁଁ ଡରିନି, ତୁମେ ମୋର ବଳିଆର ଏମନ୍ତ ବୋଲି ଗନ୍ଧ ଦେଲା, ଚନ୍ଦନ ଗନ୍ଧ ଦେଲା, ଲେପିଲା କୃଷ୍ଣଙ୍କ ଅଙ୍ଗରେ ନେଇ ନାଭିରେ ଶିରଯାଏ ବୋଳି ଆନନ୍ଦ ଦେଲା ହୁଳହୁଳି, କପୋଳ ଦେଲା ଠିଆ ଚିତା ଏବଂ ହୃଦୟରେ ଲମ୍ବେଇଲା ମୁକୁତା, ରାମକୁ କଲା ସେଇ ମତ ଦେଖି ହସନ୍ତି ଗୋପୀନାଥ। ଦୟାସାଗର ଦାମୋଦର
ଗୋବିନ୍ଦ।
ଧଇଲେ କୁବୁଜାର କର, ବେନି ଚରଣେ ପାଦ ଦେଇ କୋଷ୍ଠରେ ଅଙ୍ଗୁଷ୍ଠି ଲଗାଇ ଅଳପ କରିଦେଲେ ଟେକି, କୁଏ ହସନ୍ତି ତାହା ଦେଖି, ଲାଗନ୍ତେ ଚକ୍ର ଧର କର, ତକ୍ଷଣେ ହୋଇଲା ସୁନ୍ଦର।
ଗୋବିନ୍ଦ। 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 ଗୋବିନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତିନି କୁବଜ ତାର ଗଲା, ରୂପରେ ଅନଙ୍ଗ ମହିଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ତା ଗୋଡ଼ ଉପରେ ଗୋଡ଼ ରଖି ଏମିତି ବେକଟାକୁ ଟେକିଦେଲେ, ଏମିତି ଟେକି ଦେଇଛନ୍ତି, ସେ କୁବୁଜା ଠକ ଠକ ଫୁଟିକି କୁଆଡ଼େ ଚାଲିଗଲା, ସୁନ୍ଦର ହେଇଗଲା, ଅପୂର୍ବ କାମିନୀ ହେଇଗଲା। ଦେଖି ଢଳିବେ ସୁରମୁନି, ଜଗତେ ନାହିଁ ଏମିତି ସୁନ୍ଦର ପଟାନ୍ତର। ଆହା ହା, ପ୍ରଭୁ ତାକୁ ଦେଖିଲେ, କହିଲେ କୁବୁଜା ତୁ ତ ଭଲ ହେଇଗଲୁ, କ'ଣ କରିବ? ଦେଖି ଚକିତ ଦେବତାମାନେ ହେଲେ, ହରିବୁ ଆନି ଯୋଗ୍ୟ। ହଁ, କୁବୁଜା ନିଜ ରୂପ ଚାହିଁ କୃଷ୍ଣଙ୍କୁ ଦେଖିବି ଚାହିଁ, ଏ ତ ଅନାଦି ବିଶ୍ୱକର୍ମା, ଜଗତେ ଏହାର ଉପମା ନାହିଁ, ଏହାର ପାଇଁ ମୁଁ ସୁନ୍ଦର ହେଲି, ଇଏ ମୋତେ ମୋର ନିଜ ବର ହନ୍ତା କି, ଅନେକ ଅଛି ମୋର ଭାଗ୍ୟ, ଦୈବ କରିଛି ଯୋଗ୍ୟ। ଏମନ୍ତ କୁବୁଜା ବିଚାର କରି କୃଷ୍ଣଙ୍କ ଉତ୍ତରୀକୁ ଧରିଛି। ତାପରେ କ'ଣ ହେଇଛି ଆମେ ଦେଖିବା ଅନେକ। ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ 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 ସତ୍ୟ ନାରାୟଣ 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 କଳ୍କି ନାରାୟଣ ନାରାୟଣ ନାରାୟଣ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାମ କଶ୍ଚିत् ଦୁଃଖଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।